ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣଙ୍କର ଜିଲ୍ଲା କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ମହାକୁମ୍ଭ ମେଳା, 100 ଟଙ୍କାରେ ବିକ୍ରି ହେଉଛି 5T bag. ଏହାରି ଭିତରେ ଦେଖିବା ପାଇଁ ମିଳିଛି ମହାକୁମ୍ଭରେ ଏକ ଓଡ଼ିଶାର ବ୍ୟାଗ୍ ଦୋକାନ, ଯେଉଁଠାରେ ବିକ୍ରି ହେଉଛି ଓଡ଼ିଶାରେ ମାଗଣାରେ ମିଳୁଥିବା 5T bag, ଯାହାର ମୂଲ୍ୟ ସେଠି ମେଳାରେ 100 ଟଙ୍କା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କମୁଛି ଆଦର୍ଶ ବିଦ୍ୟାଳୟ ପାସ୍ ହାର। 99%ରୁ ଖସି ଏବେ 63%ରେ ପହଞ୍ଚିଲାଣି। ଲଗାତାର 4 ବର୍ଷ ହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାସ୍ ହାର କମୁଛି। ଏପରି ଅବସ୍ଥା ହେଲାଣି ଯେ ତେବେ ଦ୍ୱାଦଶ ଶ୍ରେଣୀରେ 2020-21 ମସିହାରେ ପାସ୍ ହାର 99.09% ଥିବାବେଳେ ଗତ ବର୍ଷ ଅର୍ଥାତ୍ 2023-24ରେ ପାସ୍ ହାର ଖସି 63.20%ରେ ପହଞ୍ଚିଅଛି। କେବଳ ଯେ ଦ୍ୱାଦଶ ଶ୍ରେଣୀରେ ଏପରି ଅବସ୍ଥା ନୁହେଁ ତା ନୁହେଁ, ଦଶମ ଶ୍ରେଣୀ ବୋର୍ଡ଼ରେ ମଧ୍ୟ ସମାନ ଅବସ୍ଥା ଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ମହାରାଷ୍ଟ୍ର ସରକାର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଇଛନ୍ତି। ମଙ୍ଗଳବାର ସରକାର ପଞ୍ଚମ ବେତନ କମିଶନର ଅପରିବର୍ତ୍ତିତ ଦରମା ଶ୍ଲୋକ ଅନୁଯାୟୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ 12% ବୃଦ୍ଧି କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହା 1 ଜୁଲାଇ 2024ରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ରହୁଛି। ଏଥିରେ ଅନେକ ଲୋକଙ୍କର ଦରମା ଭତ୍ତା ବଢ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ଷକୁ ଦୁଇଥର ହେବ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ଏହି ପ୍ରସ୍ତାବକୁ ସିବିଏସ୍ଇ ବୋର୍ଡ଼ ଅନୁମୋଦନ କରିଛି। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରଖିବା ପାଇଁ ବର୍ଷକୁ ହେବ ଦୁଇଟି ବୋର୍ଡ଼ ପରୀକ୍ଷା। ଏହି ପରିବର୍ତ୍ତନ 2026ରୁ କାର୍ଯ୍ୟକାରୀ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହାର ପରୀକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ସହିତ ଡବଲ ଗେମ୍ ଖେଳିଲେ ଟ୍ରମ୍ପ। ଭାରତକୁ ଅଫର କରି ପାକିସ୍ତାନକୁ ଦେଇଦେଲେ, ଏବେ ଚିନ୍ତାରେ ମୋଦି। ଭାରତକୁ ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ F-35 ପ୍ରଦାନ କରିବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କ'ଣ ଭାରତ ସହିତ ଡବଲ ଗେମ୍ ଖେଳିଛନ୍ତି, ଏବେ ସେହି ପ୍ରଶ୍ନ ଉଠିବାର କାରଣ ହେଉଛି ଆମେରିକା ପାକିସ୍ତାନକୁ F-16 ଲଢ଼ୁଆ ବିମାନ ପାଇଁ 397 ନିୟୁତ ଡଲାର ଏକ ବଡ଼ ସହାୟତା ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ଏବଂ 9ରେ ପୁଲିସ ଏଏସ୍ଆଇ ପରୀକ୍ଷା। 933ଟି ପୁଲିସ ସବ୍ ଇନ୍ସପେକ୍ଟର ଏବଂ ସମାନ ପାହ୍ୟା ପଦବୀ ପୂରଣ ନିମନ୍ତେ ପ୍ରକାଶ ପାଇଲା ପରୀକ୍ଷା ତାରିଖ। ମାର୍ଚ୍ଚ 8 ଓ 9 ତାରିଖରେ ବିଭିନ୍ନ ଜିଲ୍ଲାରେ ଏହି ପରୀକ୍ଷା ଚାଲିବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଏନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମଙ୍ଗଳବାର ନୋଟିସ୍ ଜାରି କରି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆରଡ଼ି ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କରାଗଲା। ତେବେ ଆଜି ଆରଡ଼ି ଅଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସହିତ ପୀଠର ବିକାଶ ପାଇଁ 10 କୋଟି ଟଙ୍କାର ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତୁଟିଲା ମାଗଣା ବିଜୁଳି ସ୍ୱପ୍ନ। ୟୁନିଟ୍ ପିଛା 20ରୁ 74 ପଇସା ବୃଦ୍ଧି ପାଇପାରେ ବିଜୁଳି ଦର। ମାଗଣା ବିଜୁଳି ସ୍ୱପ୍ନ ତୁଟିଲା, ସୌର ବିଜୁଳି ବି ମିଳିଲା ନାହିଁ। ଆଉ ଏବେ ବୋଝ ଉପରେ ନଳିତା ବିଡ଼ା ଉପରେ ଉପଭୋକ୍ତାଙ୍କଠାରୁ ଆଦାୟ ହେବ ଅଧିକ ବିଜୁଳି ଶୁଳ୍କ। ବିଦ୍ୟୁତ ଉତ୍ପାଦକ କମ୍ପାନୀ, ବିତରକ କମ୍ପାନୀ ଓଇଆର୍ସି ନିକଟରେ କରିଥିବା ଦାବି ଯଦି ଗ୍ରହଣ କରାଯାଏ, ତେବେ ୟୁନିଟ୍ ପିଛା ଅନ୍ୟାନ୍ୟ 20 ପଇସାରୁ 73 ପଇସା ବା 74 ପଇସା ପର୍ଯ୍ୟନ୍ତ ବିଜୁଳି ଦେୟ ବୃଦ୍ଧି ହେବା ନିଶ୍ଚିତ ବୋଲି କୁହାଯାଉଅଛି। ଏଥିରେ ବିଦ୍ୟୁତ କମ୍ପାନୀମାନଙ୍କୁ ଲସ୍ ହେଉଛି, ସେଥିପାଇଁ ଏହି ବର୍ଦ୍ଧିତ ତେବେ ବଢ଼ିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହେବ ଭୁବନେଶ୍ୱର ବିମାନ ବନ୍ଦରର ଘରୋଇକରଣ। ତାଲିକାରେ ଆଉ 12 ଏୟାରପୋର୍ଟ। ଭୁବନେଶ୍ୱର ସମେତ ଖୁବ୍ ଶୀଘ୍ର ଦେଶର 13 ବିମାନ ବନ୍ଦର ହେବ ଘରୋଇକରଣ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲୁଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି। ସେଟ୍ ମୁଦ୍ରୀକରଣ ମାଧ୍ୟମରେ ରାଜସ୍ୱ ବଢ଼ାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଏହି କ୍ରମରେ 13 ବିମାନ ବନ୍ଦର ଘରୋଇକରଣ ପ୍ରକ୍ରିୟାକୁ ପୁନଃ ଆରମ୍ଭ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଖୋଲିବ ବାବା କେଦାରନାଥଙ୍କର ଧାମ, ଆରମ୍ଭ ହେବ ଚାରିଧାମ ଯାତ୍ରା। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହୋଇଅଛି ତାରିଖ ସମୟ।
ତେବେ ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶ୍ରୀଭକ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିଯାଇଛି ଆଉ ମହାଦେବ ବାବା କେଦାରନାଥଙ୍କ କପଟ ବାଟ ଖୋଲିବା ପାଇଁ ଯାଉଛି, ଯାହା ଏକ ଆଉ କିଛି ଦିନ ଭିତରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଅଖଣ୍ଡଳମଣି ପୀଠ। ଭୋର 4ଟାରେ ମନ୍ଦିର ପହଡ଼ ଖୋଲାଯିବା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ପ୍ରଥମ ମଙ୍ଗଳ ଆଳତୀ ପରେ କାନିକା ତେବେ ରାଜାଙ୍କ ଦ୍ୱାରା ପହିଲି ଭୋଗ ଲାଗି ହୋଇଥିଲା। ତେବେ ଭକ୍ତମାନେ ବ୍ୟାରିକେଡରେ ଆସି ତେବେ ଅଖଣ୍ଡଳମଣିଙ୍କୁ ଦର୍ଶନ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସରିବ ପ୍ରୟାଗରାଜର ମହାକୁମ୍ଭ ମେଳା। ଶେଷ ଅମୃତ ସ୍ନାନ କରିବେ ଶ୍ରଦ୍ଧାଳୁ। ଆଜି ମହାଶିବରାତ୍ରି ଶେଷ ସାହି ସ୍ନାନ ଥିବାରୁ ପାଖାପାଖି 1ରୁ ତେବେ 1 କୋଟି 1.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା ରହୁଛି। ବିଶ୍ୱାସ ରହୁଛି, ମହାଶିବରାତ୍ରିରେ ସଙ୍ଗମରେ ସ୍ନାନ କଲେ ହୋଇଥାଏ ତେବେ ମୋକ୍ଷ ପ୍ରାପ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। IT return file କରୁଥିବା ଗ୍ରାହକଙ୍କ ଉପରେ ରାସନ ଛାଟ। ନାଁ ହଟାଇବା ପାଇଁ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଲମ୍ବା ଲାଇନ। ତେବେ ରବିବାର ଛୁଟି ଦିନରେ ବସିଲା ପଞ୍ଚାୟତ ସମିତି ବୈଠକ। ଦୁର୍ନୀତି ପ୍ରସଙ୍ଗରେ ମୁହାଁମୁହିଁ ବିରୋଧୀ ଦଳ ମୁଖ୍ୟ ସଚେତକ, ସାଂସଦଙ୍କ ପ୍ରତିନିଧି। ଗତ 16 ତାରିଖ ଛୁଟିଦିନ ରବିବାରରେ ବିକଶିତ ଗାଁ ବିକଶିତ ଓଡ଼ିଶାର ସୁଫଳ ରୂପାୟନ ପାଇଁ ତେବେ ବିଝାପୁରରେ ପଞ୍ଚାୟତ ସମିତି ବୈଠକ ବସିଛି। ତେବେ ରବିବାର କାରଣରୁ ବୈଠକରେ ଅନେକ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀଙ୍କମାନେ ଅନୁପସ୍ଥିତ ରହିଥିଲେ। ଏହି ରାସନ କାର୍ଡ଼ ବିବାଦ ଏବେ ବିଭିନ୍ନ ଗାଁରେ ଏବେ ତେଜୁଥିବା ଜଣାପଡ଼ିଅଛି। ଅନେକଙ୍କର IT return ଦାଖଲ କରୁଛନ୍ତି ବୋଲି ସେମାନଙ୍କର ରାସନ କାର୍ଡ଼ କଟୁଅଛି ବା ରିଜେକ୍ଟ ଲିଷ୍ଟରେ ଆସିଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଏପରି ଠିକ୍ କି ନାହିଁ। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ପୀଠରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼, ଠେଲାପେଲା ଭିତରେ ଦୁଇ ମହିଳା ଗୁରୁତର। ଶିବରାତ୍ରି ପାଇଁ ଶ୍ରୀ ଲିଙ୍ଗରାଜଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଧାଡ଼ିରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ ଲାଗିଥିବା ବେଳେ ଏହାରି ଭିତରେ ଠେଲାପେଲା ହେଉଛନ୍ତି ଲୋକେ। ଠେଲାପେଲା ସ୍ଥିତି ଉପୁଜିବାରୁ ଦୁଇ ଜଣ ମହିଳା ଭକ୍ତ ଆହତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାଗର ପାଇଁ ସଜେଇ ହେଉଛି ବାବା ଲୋକନାଥଙ୍କ ପୀଠ। ଭୋର 3ଟାରେ ଉଠିବ ମହାଦୀପ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ହିଟ୍ ୱେଭ୍ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ସତର୍କ କଲା ଗଣଶିକ୍ଷା ବିଭାଗ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ ମୁକାବିଲା ଓ ସେଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି, ସ୍କୁଲରେ ଯେପରି ପାନୀୟ ଜଳ ସୁବିଧା ରହିବ ତାହା ସୁନିଶ୍ଚିତ କରାଇବା ପାଇଁ କୁହାଯାଇଛି। ଏହା ସହିତ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ORS packet ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଆଇବା ପାଇଁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଝିଅକୁ ଏତିକି ବର୍ଷ ହେଲେ ଖାତାକୁ ଆସିବ 71 ଲକ୍ଷ ଟଙ୍କା। କେଉଁ ସ୍କିମ୍ରେ ମିଳୁଛି ଏହି ଲାଭ, ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ଆପଣଙ୍କ ଘରେ ଯଦି ଗୋଟେ କନ୍ୟା ସନ୍ତାନ ଅଛି, ତେବେ ଆପଣ ବାପା ମା ହୋଇଥିଲେ ଏହି ଖବରଟିକୁ ଜାଣନ୍ତୁ। ଏହି ସରକାରୀ ସ୍କିମ୍ରେ ଝିଅଙ୍କୁ ମିଳିବ ଏକାଥରକେ 71 ଲକ୍ଷ ଟଙ୍କା। କେମିତି ପାଇବେ ଜାଣନ୍ତୁ। ବର୍ତ୍ତମାନ ସମୟରେ ଯଦି ଆପଣ ଆପଣଙ୍କର ଟଙ୍କାକୁ ଦୁଇଗୁଣିତ ବା ତିନି ଗୁଣିତ କରିବା ପାଇଁ, ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ବ୍ୟାଙ୍କରେ ରଖିବା ଅପେକ୍ଷା ଏକ ଭଲ ଯୋଜନାରେ ନିବେଶ କରିବା ଏକ ଭଲ ବିକଳ୍ପ। ଏପରି ପରିସ୍ଥିତିରେ ଷ୍ଟକ୍ ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡ ଭଳି ଯୋଜନାରେ ନିବେଶକଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ଆପଣମାନଙ୍କର ଟଙ୍କା ଏଠି ଲଗାଇବେ ନାହିଁ, ତେବେ କେଉଁଠି ଲଗାଇବେ ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ ଏବଂ ସେଫ୍ଟି ତେବେ ପୋଷ୍ଟ ଅଫିସରେ ଟଙ୍କା ରଖିବା ପାଇଁ ପଡ଼ିବ। କେମିତି ଟଙ୍କା ରଖିବେ ସମ୍ପୂର୍ଣ୍ଣ ଖବର ଜାଣନ୍ତୁ। ତେବେ ଭାରତ ସରକାରଙ୍କ ଏହି ଯୋଜନା ଝିଅମାନଙ୍କ ଉପରେ କେନ୍ଦ୍ରିତ, ଯେଉଁଥିରେ ଦେଶର ଯେକୌଣସି ନାଗରିକ ତାଙ୍କ 10 ବର୍ଷ କିମ୍ବା ତା'ଠାରୁ କମ୍ ବୟସର ଝିଅ ପାଇଁ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ତେବେ ଏହି ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହା ଅଧୀନରେ ଯେକୌଣସି ବ୍ୟକ୍ତି ବାର୍ଷିକ ଅତି କମରେ 250 ଟଙ୍କା ଜମା କରିପାରିବେ, ଯେତେବେଳେ କି ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ ବର୍ଷକୁ ଏହି ଖାତାରେ। ତେବେ ଜାଣି ରଖନ୍ତୁ କି ଆପଣମାନେ ଏଥିରେ ସୁଧ କେତେ ଟଙ୍କା ପାଇବେ। 8.2% ହାରରେ ସୁଧ ଦିଆଯାଉଛି। ଆଗକୁ ଦେଶ ଉନ୍ନତି ହେଲେ ଏଥିରେ ସୁଧ ମଧ୍ୟ ବଢ଼ିବ। ତେବେ ସୂଚନା ରହୁଛି କି ଯଦି ଏହି ଯୋଜନାରେ ଆପଣ 15 ବର୍ଷ ପାଇଁ ତେବେ 1.5 ଲକ୍ଷ ଟଙ୍କା ଜମା କରିବେ, ଯାହା ଉପରେ ଆପଣଙ୍କୁ ସର୍ବାଧିକ ଲାଭ ଦିଆଯିବ। ଯଦି ଆପଣ ଏହି ରାଶିକୁ 15 ବର୍ଷ ପାଇଁ ଜମା କରନ୍ତି, ତେବେ ମୋଟ ଜମା ପରିମାଣ ଆପଣଙ୍କୁ 22,50,000 ଟଙ୍କା ହେବ। ମ୍ୟାଚୁରିଟି ହେଲେ ଆପଣଙ୍କୁ 71,82,119 ଟଙ୍କା ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି ସରକାରଙ୍କ ବଡ଼ ଘୋଷଣା। ଏହି ଦିନ ରାଜ୍ୟର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ଯାହା ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। କାଳିଆ ଯୋଜନାର ବିକଳ୍ପ ସିଏମ୍ କିଷାନ ଟଙ୍କା। ତେବେ ସୋମବାର ଚାଷୀଙ୍କ ଆକାଉଣ୍ଟକୁ ଆସିଅଛି ପିଏମ୍ କିଷାନ ଟଙ୍କା। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି ମୋଦି। ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ଏହି ଟଙ୍କା ଆସିଅଛି। ତେବେ ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ତେବେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ଏବେ ସୂଚନା ରହୁଛି କି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚଳିତ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟବରାଦ କରିଛନ୍ତି ସରକାର। ତେବେ ପିଏମ୍ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି 4000 ଟଙ୍କା ବୋଲି ସୂଚନା ରହୁଛି। ତେବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କର ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ତେବେ ଏହାରି ଭିତରେ ସିଏମ୍ କିଷାନ ଯୋଜନା ଟଙ୍କା ପୁଣି ମିଳିବା ପାଇଁ ଯାଉଛି ଅକ୍ଷୟ ତୃତୀୟା ଦିନ। ତେବେ ଆପଣମାନଙ୍କ ପାଇଁ ଖୁସି ଖବର ରହୁଛି। ଯଦି ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଏପର୍ଯ୍ୟନ୍ତ ଆପଣଙ୍କ ଆଧାରକୁ ଭେରିଫାଏ କରିନାହାନ୍ତି, ତୁରନ୍ତ ଭେରିଫାଏ କରନ୍ତୁ। ଏହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କୁ ଡେବିଟ୍ ମୋଡ଼ରେ ଅନ୍ କରିକି ରଖନ୍ତୁ। ଏପର୍ଯ୍ୟନ୍ତ କରିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ପୂର୍ବ କିସ୍ତି ଟଙ୍କା ପାଇଥିଲେ କି ନାହିଁ ନୂଆଖାଇରେ କମେଣ୍ଟ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।